ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶୀର୍ବାଦ ଦିଅ ବୋଉ। Birthday, happy birthday, happy new year.
ଛାଡ଼ିଲ ବର୍ଥଡେ ଘରେ ଛାଡ଼ିଥାନ୍ତା, ଜଣା ପଡୁନି କାହା।
ହଁ, ସମସ୍ତଙ୍କୁ ତ ଫାଷ୍ଟ ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସାର୍ ତ ବୋଉ ବାପାଙ୍କୁ ପ୍ରଣାମ କରିକି ଆମେ ବର୍ତ୍ତମାନ ଆସିଛୁ ଲୋକନାଥ ମନ୍ଦିର। ନୂତନ ବର୍ଷର ଆରମ୍ଭ ଆଉ ସାର୍ଙ୍କର ଜନ୍ମଦିନ, ସେଥିପାଇଁ ସେ ଉପଲକ୍ଷେ ନୂତନ ବର୍ଷରେ ତ ସବୁ ବର୍ଷ ଆମେ ମନ୍ଦିର ଯାଉ। ମୁଁ ଏବେ ବି ଯାଉଛି, ୟା ପୂର୍ବରୁ ବି ଯେତେବେଳେ ଘରେ ଥିଲି ବି ଆଗେ ଟିକେ ଠାକୁର ଦର୍ଶନ କରିକି ଆସୁ, କାରଣ ନୂତନ ବର୍ଷର ଆରମ୍ଭ ଯେହେତୁ ଟିକେ ଠାକୁରଙ୍କୁ ଜୁହାର ହେଇ ନିଜ ମନସ୍କାମନା କହି ସମସ୍ତଙ୍କର ମଙ୍ଗଳ କାମନା କରିକି ଆସୁ। ଆଉ ଆଜି ତ ଦୁଇ ଦୁଇଟା ସ୍ପେଶାଲ ଦିନ ଆମ ପାଇଁ, ତ ଡବଲ ଖୁସି। ସେଥିପାଇଁ ଆଜି ମନ୍ଦିର ଆସିକି ଟିକେ ପ୍ରଭୁଙ୍କୁ ଦେଖା କରିକି, ମନ ଶାନ୍ତି କରିକି, ଭୋଗ ଲଗେଇ, ଦୀପ ଜାଳି ତାପରେ ଘରକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ, ମନ୍ଦିରରେ ବି ନୂଆ ବର୍ଷ ଉପଲକ୍ଷେ ପୁରା ରଙ୍ଗୋଲି କରାହେଇଛି। ଦେଖିକି ବହୁତ ବଢ଼ିଆ ଲାଗିଲା। ପୂଜା ତ ଆମର ସରିଗଲା, ଏବେ ଆମେ ରିଟର୍ଣ୍ଣ ଯାଉଛୁ। ଟିକେ ମୋବାଇଲ ଦୋକାନରେ ଗୋଟେ କାମ ଥିଲା, ସେପଟେ ହେଇକି ଘରକୁ ପଳେଇ ଆସିଲୁ। ଦେଖିପାରୁଥିବେ କ'ଣ ହେଇଛି, ସୂର୍ଯ୍ୟ।
ଆତ୍ମଘୋଷିତ ବାବା।
ସାର୍ଟଟା ତ ବଢ଼ିଆ ଦେଖାଯାଉଛି, କିଏ ଦେଇଛି କି?
ବାବା ଆଲେକେଶ୍ୱର, ଆପଣଙ୍କୁ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମଙ୍ଗଳ ହଉ, ମୁଁ ଆଶୀର୍ବାଦ ଦଉଛି ଆପଣମାନଙ୍କୁ ମଙ୍ଗଳ ହଉ।
ଖାଲି ଭଳି ଭଳି ସାର୍ଟ ଚେଞ୍ଜ କରୁଛ ନାଇଁ ନୂଆ ବର୍ଷ?
ନୂଆ ବର୍ଷ ଜନ୍ମଦିନଟା କଣ କରିବ? ତାପରେ ଚାକିରି ସ୍ତ୍ରୀ ହେଲେ ଏହା ହୁଏ।
ସତ କଥା ହେଲା, ସେ କେକ୍ କାଟିବାକୁ ଏତେ ଭଲ ପାଆନ୍ତିନି, ତଥାପି ଟିକେ ଖୁସି କରିବା ପାଇଁ ଆମେ ଟିକେ କେକ୍ ଗୋଟେ ନେଇ ଆସିଛୁ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବାକି ରହିଲା ଆଜି ନୂଆ ବର୍ଷ ସହିତ ଆମ ଘରେ ଆହୁରି ଗୋଟେ ସ୍ପେଶାଲ ଦିନ। ଜାଣିପାରୁଥିବେ, ଭିଡ଼ିଓ ଦେଖି ନିହାତି ଭାବରେ ଜାଣିପାରୁଥିବେ କ'ଣ ଆଜି ହେଇଥିବ। ତାକୁ ଛାଡ଼ିକି ସାର୍ଙ୍କର ଜନ୍ମଦିନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଯାଉ। ବର୍ଷ ସାରା ସମସ୍ତେ ଯାହାର ଯାହା ଇଚ୍ଛା ସବୁ ପୂରଣ କରନ୍ତୁ ଭଗବାନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଏବେ ଡେରି ନ କରିକି ଚାଲନ୍ତୁ କେକ୍ କଟିଂ କରିଦେବା, କାରଣ
ଏଇଟା ହୁଏ।
Happy birthday to you. Happy birthday to you. Happy birthday to you.
ହେଲା।
ନା, ହେଇନି। Happy birthday. ଏକଦମ ଡାହାଣ ସାଇଡ଼୍ରେ ଗୋଟେ ଜିନିଷ ଅଛି, ଆଣ। ବୋଉଙ୍କ ପାଇଁ ସରପ୍ରାଇଜ ବେ। ହେଇଗଲାଣି, ହେଇଗଲାଣି। ଏଇ ବାବା।
ମୋବାଇଲ। ହ୍ୟାଲୋ, ହଁ, ଟିକେ 5 ମିନିଟ୍ ରୁହ, ଗୋଟେ ଭିଡ଼ିଓ ଚାଲିଛି।
ତ ଜନ୍ମଦିନରେ ଆଣିଛ, ଗିଫ୍ଟ ଦବ କୁହ।
ବୋଉ ପାଇଁ ଆଜି ଗିଫ୍ଟ ଆସିଛି, ବୋଉ ମୋବାଇଲ ଗୋଟେ। ଆଉ ସେ ଏକୁଟିଆ ରହୁଛି ସବୁବେଳେ, ଆଉ ସେ କାହା ସହିତ କଣ୍ଟାକ୍ଟ କରିପାରୁନି। ସେଥିପାଇଁ ଆଜି ନୂଆ ବର୍ଷରେ ଆଉ ମୋ ଜନ୍ମଦିନ ଉପଲକ୍ଷେ ଆଉ ବୋଉ ଗୋଟେ ମୋବାଇଲ ଗୋଟେ ଗିଫ୍ଟ ଦିଆହେଲା ଆଜି। ଆଉ ଜିଓର ଗୋଟେ ଫୋନ୍ ଏଇଟା, ଆଉ କଥା ହେବା ପାଇଁ ତ ସୁବିଧା ହବ। ଆଉ
ଏଟିଂ ଶିଖିବେ ସେ। ଓଲଟା କରିଦେବେ।
ଏଟା ସିମ୍ ସହ।
ନା।
କ'ଣ କହିବ କୁହ। ବାପା ଆଗେ ଫୋନ୍ଟା ନେଇଗଲେଣି। ହଁ, ନୂଆ ଫୋନ୍। ବାପା, ବାପା ଆଗେ ତମ ନମ୍ବରଟା ଡାଏଲ୍ କରନ୍ତୁ ଦେଖିବା। କଲ୍ କର। ହଁ, ମନ।
କଟି ଯାଉଛି ବେ।
ନାଲାଟା ମାରିଦଉଥିବ, କଟିଯିବ।
ନା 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 ନା।
ଭାରି କଷ୍ଟିଆ ଫୋନ୍ଟା ନା।
ଏଇ ବାପାଙ୍କ ଯେମିତି ସେମିତି ଆଉ।
ହଁ, ଷ୍ଟାର୍ଟ ନା।
କଣ 79788 number?
ହୁଁ।
785।
785।
3388273।
First 985।
ହୁଁ।
98।
ହେଲା, ଆଉ କ'ଣ? ବୋଉଙ୍କୁ ଦିଅ, ବୋଉଙ୍କୁ ଦିଅ। ବୋଉ, ବୋଉ କ'ଣ କୁହନ୍ତୁ।
ମୋ ତ ଫୋନ୍
ବୋଉ କୁହ କ'ଣ ଟିକେ।
ମିଳିଲା ମତେ।
ଖୁସି ନା?
ହଁ, ଖୁସି ଅଛି। ଆଉ ଫୋନ୍ ଆଣିଛନ୍ତି, ଆଜି ମୋ ପୁଅର ଜନ୍ମଦିନ।
ହଁ।
ଆଉ ବହୁତ ଖୁସି ଅଛି ଆଉ।
ଏବେ ଆଉ ତମେ ଆଉ ବାପାଙ୍କୁ ଫୋନ୍ ମାଗିବନି, ହେଲା।
ଫୋନ୍ ଆସିଗଲା। କିଏ ସର୍ବେଶ୍ୱର କିଏ ମୁଁ ଜାଣିନି।
ପୁଅଟା ଆମର ନୂଆ ଫୋନ୍, ନୂଆ ସିମ୍।
ପୁରୁଣା ନମ୍ବର ଯଦି ରଖିଥିବ, ଯାହା ୟା ପାଖକୁ ଯାହା ନମ୍ବର ଥିବ କଟିକି ଆସିଥିବ ନା କାହା ନମ୍ବର ହେଇଥିବ।
ହଁ।
ସେଥିପାଇଁ ସେ କହୁଛି ନୂଆ ବର୍ଷରେ ମନେ ପଡୁଛି ବହୁତ ଦିନ ପରେ।
ହାପି ନ୍ୟୁ ଇୟର କହିବା ନେଇ ଫୋନ୍ କରିଦେଇଛି ବୋଧେ।
ଫୋନ୍ କରିଦେଇଛି, ସର୍ବେଶ୍ୱର କହୁଛି ଆଉ।
ବାପା, ଭଲ ହେଇଛି ନା?
ହୁଁ।
କାହିଁ କିଛି କହିଲନି?
ଆଉ କ'ଣ କହିମି, ଏ ତ ବହୁତ ଖୁସି। ସୁବିଧା ହେଲା କଣ୍ଟାକ୍ଟ କରିବା ପାଇଁ ଆଉ।
ହୁଁ।
ଖାଲି କି ଏଇଟା ଆମ ନମ୍ବରଟା ଖାଲି ସେଭ୍ କରିଦିଆ ଆଉ ମାନେ କାହାକୁ।
ହଁ, ସେ ଶିଖିଯିବେନି କି? କିଛି କଷ୍ଟ ନାହିଁ, ଖାଲି ଟିପିବ, ଡାଏଲ୍ କରିବ।
ସେ ଓଡ଼ିଆରେ ଲେଖିଦେବା ନମ୍ବର ଗୁଡ଼ା ସବୁ। ଓଡ଼ିଆ ନମ୍ବର ଲେଖିଦେଲେ ବହୁତ ଓଡ଼ିଆ ପଢ଼ିପାରିବ ଆଉ ଚାଲିଛି ନା ଭିଡ଼ିଓ।
ହଁ।
ବୋଉର ନମ୍ବର ଗୁଡ଼ା ସବୁ ଓଡ଼ିଆ ଲେଖା ହେଇଯିବ, ସମସ୍ତ ନାଁ ସବୁ, ଆଉ ତାର ଓଡ଼ିଆ ପଢ଼ିପାରିବ। ଇଂଲିଶ ତ ତାର ପଢ଼ିପାରିବନି। ଆଉ ଓଡ଼ିଆ ଲେଖିଦେଲେ ଓଡ଼ିଆ ନାଁ ଅନୁସାରେ ତାର ଟିପିବ, ଦେଇ ସମସ୍ତଙ୍କୁ କଲ୍ କରିବା, କଲ୍ କରିବ, କଲ୍ କରିବ ଆଉ ନମ୍ବର ବାହାର କରିବ, କଲ୍ କରିବ ଆଉ।
ମୁଁ ତାର ଫଟୋ ଅଛି ନା କ'ଣ? କ୍ୟାମେରା ଅଛି।
ହଁ, ଗୋଟେ କ୍ୟାମେରା ବି ଦେଇଛି ଏଥିରେ। କ୍ୟାମେରା ଦେଇଛି, ଗୋଟେ ଟର୍ଚ୍ଚ ଦେଇଛି, ଆଉ କ'ଣ ଦେଇଥିବ ଏଥିରେ ଆଉ?
ଦିଅ। ହଁ, କୁହ। 95।
90।
ସୁଇଚ୍ ଅଫ୍ କ'ଣ ପାଇଁ ନମ୍ବର? ଝିଅ ମାଇଙ୍କୁ ଲଗେଇବା ଦିଅ। ନା, ସୁଇଚ୍ ଅଫ୍ ବା, ତମେ ଲଗେଇଲେ କ'ଣ ହବ? ଘର ନମ୍ବର।
ଟିକେ ନେବୁ।
192 ଦେଖ, ଲାଷ୍ଟ ଅଛି।
ନା, ଏତେ ଦେ।
ନାଇଁ, ଗୋଟେ ଏ ନଉନ, ଏଇ ନା।
ଆଉ କମି।
77 4 999 719।
ଉପରଟା ବାହାରି।
ଘର ନମ୍ବର ନା 77।
4।
ନା।
ନେ।
ହ୍ୟାଲୋ, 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 କିଏ କହୁଥିଲେ? ହ୍ୟାଲୋ। ଆପଣ କିଏ କହୁଛନ୍ତି? ହ୍ୟାଲୋ, ହଁ, କିଏ?
ଭାତ ଗାଳୁଛନ୍ତି।
ଏଇଟା ମାର ନୂଆ ଫୋନ ନମ୍ବର ହେଲା ପୁଅ। ହଁ, ନୂଆ ମାମା କହୁଛି। ଏଇଟା ମାର ନୂଆ ନମ୍ବର, ନୂଆ ଫୋନ୍ ଆସିଲା ମାର, ଏଇଟା ନୂଆ ନମ୍ବର ହେଲା।
ମାଙ୍କର ନୂଆ ଫୋନଟା କିଣା ହେଇଛି, ସେଇଟା ନୂଆ ନମ୍ବର ଲଗା ହେଇଛି।
ହଁ, ଏଇଟା ହଉଛି ସେଇ ନମ୍ବରରୁ ଫୋନ୍ କରୁଛି ହେଲା।
हमको क्या पता रे भाई।
ବୁଝିଲୁ? ଏ ନେ, ମା ସହିତ କଥା ହ।
ବାବନ।
ଆଜ୍ଞା।
କଣ କରୁଛ?
ନାଇଁ, ମାମୁଁ ଘରେ ବସିଥିଲି।
ମାମୁଁ ଘରେ ବସି, ମାମୁଁ ଘରେ ପହଞ୍ଚିଲଣି ନା?
ହଁ, ଯାଇସାରିଲେଣି।
ଯାଇଲେଣି ତ।
ମାମୁଁ ଘରେ ପହଞ୍ଚିଲଣି ନା?
ହଁ, କେତେବେଳେ ପହଞ୍ଚିଲୁଣି? ପହଞ୍ଚିଲୁଣି।
ଓହୋ, କେତେ ଆଉ ଆଇ ଦେହ ଭଲ ନା? ଆଇ ଦେହ ଭଲ ନା?
ନେଟୱାର୍କ ପାଉନି ବୋଧେ।
ମାନେ ଅଜା ଆଇ ଦେହ ଭଲ ନା?
ହଁ, କେତେ ଥର କହିବି?
ମୁଁ କେତେ କହିବି, ମତେ ଶୁଭୁଛି ନା? ହଉ, ଆଉ ଖାଇଲଣି ନା?
କଣ ଖାଇବନି?
ନା, କିଛି ଖାଇନଥିଲି।
ହଉ, ଖାଇଦିଅ କଣ। ଆଉ କଣ କହୁଛ? ଆଉ କଣ କହୁଛ?
ହଁ, ସେ ବ୍ୟସ୍ତ ତ କାଟିଦିଅ। ତୁ ବ୍ୟସ୍ତିଆ ଛୁଆଟା, ରଖ ଯା।
ଆଉ ଏଇ ନମ୍ବରରେ ଫୋନ କରିବ।
ହଁ।
ହଉ।
ଏଇଟା ନେ।
ନା, ତା ଫୋନ ବା ନାଗୁନି ବା। ତା ପୁଅ ଅଛନ୍ତି ଦେଖେ।
ମୁଁ ଜାଣିନି ତାଙ୍କ।
ସେ ବା ଏଇ 801।
ନୂଆ ବର୍ଷ ଉପଲକ୍ଷେ ଆଜି ଆମର ଏଠି ପନିର ହେଇଛି। ପନିର ସାଙ୍ଗକୁ ଆଉ ଚିଙ୍ଗୁଡ଼ି ମାଛ, ଆଉ କ'ଣ ଚିକେନ୍ ଅଛି ନା? ତିନି ତିନିଟା ଆଇଟମ୍ ଅଛି ସକାଳୁ ସକାଳୁ।
ଦଉଛୁ, ଚିକେନଟା ଗରମ ହେଉଛି। ଆମର ଚିଙ୍ଗୁଡ଼ି, ଚିକେନ୍ ଆଉ ପନିର ତରକାରୀ। ସମସ୍ତେ ବାପା ଖାଇଲେ ନାହିଁ, ଆମେ ତିନି ଜଣ ବସିକି ଖାଉଛୁ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।